ଗଞ୍ଜାମରେ କରୋନା ସ୍ଥିତିକୁ ନଜରରେ ରଖି ଗଞ୍ଜାମ ଖୋର୍ଦ୍ଧା ବର୍ଡର ସିଲ୍ କରିଦିଆଯାଇଛି। ଗଞ୍ଜାମରୁ କେହି ଭୁବନେଶ୍ୱର କି ଭୁବନେଶ୍ୱରରୁ କେହି ବି ଗଞ୍ଜାମ ଯାଇପାରିବେ ନାହିଁ। ଲୋକଙ୍କୁ ସହଯୋଗ କରିବାକୁ ଟ୍ୱିଟ୍ ମାଧ୍ୟମରେ ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି। ଗଞ୍ଜାମ ଜିଲ୍ଲାରେ ବଢୁଥିବା ସଂକ୍ରମଣକୁ ନଜରରେ ରଖି ସିଲ୍ କରାଯାଇଛି। ଟ୍ୱିଟ୍ କରି ଜଣାଇଲେ ଗଞ୍ଜାମ ଜିଲ୍ଲାପାଳ, ଭୁବନେଶ୍ୱରରୁ ଗଞ୍ଜାମ ବା ଗଞ୍ଜାମରୁ ଭୁବନେଶ୍ୱର କେହି ଯାଇପାରିବେ ନାହିଁ। ଯାହା ସୂଚନା ରହିଛି, ଗଞ୍ଜାମ ଖୋର୍ଦ୍ଧା ସୀମା ସିଲ୍ ହୋଇଛି। ବର୍ତ୍ତମାନର ବଡ଼ ଖବର ଉପରେ ଆମେ ନଜର ପକାଉଛୁ। ଆସନ୍ତାକାଲିଠୁ 13 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ସ୍ଥାନ ସଟ୍ଡାଉନ୍ ରହିବ। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳ ସମେତ ଗଞ୍ଜାମ ଜିଲ୍ଲାର ୫ଟି ବ୍ଲକ ହେଡକ୍ୱାର୍ଟର, 16 ଏନ୍ଏସି ସଂପୂର୍ଣ୍ଣ ସଟ୍ଡାଉନ୍ ରହିବ ବୋଲି ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ 200ଟି ସ୍ୱାସ୍ଥ୍ୟ ଟିମ୍ ଘରକୁ ଘର ବୁଲିବେ, ତଥ୍ୟ ସଂଗ୍ରହ କରିବେ। ସେପଟେ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଆଣ୍ଟିଜେନ୍ ଟେଷ୍ଟ। ଘରକୁ ଘର ବୁଲି ଆଜିଠୁ ସହରାଞ୍ଚଳରେ ସ୍କ୍ରିନିଂ କରାଯିବ। କେଉଁ ଅଞ୍ଚଳରେ କେବେ ସ୍କ୍ରିନିଂ ହେବ ସେ ନେଇ ଘୋଷଣା କରିବ ପ୍ରଶାସନ। ଆବଶ୍ୟକତା ହିସାବରେ ସ୍କ୍ରିନିଂ ଅଞ୍ଚଳ 3ରୁ 4 ଦିନ ସଟ୍ଡାଉନ୍ ରହିବ। ଅକ୍ସିମିଟର ସହିତ ସ୍କ୍ରିନିଂ ଟିମ୍ ଘରକୁ ଘର ବୁଲିବେ। ତେଣୁ ଲକ୍ଷଣ ନ ଲୁଚାଇବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଦେଇଛନ୍ତି ପରାମର୍ଶ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧିଙ୍କ ସହ ଆମେ ଯୋଡ଼ି ହେବା, କିନ୍ତୁ ତା ପୂର୍ବରୁ ପୁରା ଘଟଣା ଆପଣଙ୍କୁ ଆଉଥରେ କହିବା ପାଇଁ ଚାହିଁବି। ଗଞ୍ଜାମ ଜିଲ୍ଲାପାଳଙ୍କର ପଦକ୍ଷେପ, କଟକଣା ଅଧିକ ହେଉଛି। ଯେଭଳି ଭାବରେ ଗଞ୍ଜାମରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି, ତାହା ଚିନ୍ତାର ବିଷୟ ପାଲଟିଛି। ସେପଟେ ବ୍ରହ୍ମପୁର ଏମକେସିଜିର ନିୟମିତ ଓପିଡି ସାଧାରଣ ଲୋକଙ୍କ ପାଇଁ ଏଣିକି ବନ୍ଦ ରହୁଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଓପିଡି ବନ୍ଦ ଘୋଷଣା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ମେଡିକାଲକୁ କେବଳ ରେଫରାଲ ଆଉ ଏମର୍ଜେନ୍ସି ରୋଗୀ ହିଁ ଆସିପାରିବେ। ମେଡିକାଲ କ୍ୟାମ୍ପସର ମୁଖ୍ୟ ପ୍ରବେଶ ପଥରେ ପୋଲିସ ମୁତୟନ ରହିବେ। କେବଳ ହସ୍ପିଟାଲ କର୍ମଚାରୀ ଆଉ ଗୁରୁତର ରୋଗୀଙ୍କୁ ପ୍ରବେଶ ଅନୁମତି ଦିଆଯିବ। ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଅତିରିକ୍ତ ପୋଲିସ ମୁତୟନ କରାଯିବ। ମୁଖ୍ୟ ପ୍ରବେଶ ପଥ ବ୍ୟତୀତ ଅନ୍ୟ ସମସ୍ତ ପ୍ରବେଶ ପଥକୁ ଆବଶ୍ୟକ ବ୍ୟାରିକେଡିଂ କରି ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ହସ୍ପିଟାଲ ପରିସରରେ ସମସ୍ତ ଷ୍ଟାଫ, ରୋଗୀ, ଆଟେଣ୍ଡାଣ୍ଟଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ରହିବ। ରୋଗୀଙ୍କ ସହ ମାତ୍ର ଜଣେ ଆଟେଣ୍ଡାଣ୍ଟ ହିଁ ଅନୁମତି ପାଇବେ। ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ମେଡିକାଲ ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଯଦି ଉଲ୍ଲଂଘନ କରୁଛନ୍ତି, ଜୋରିମାନା ଆଦାୟ କରାଯିବ। ଗଞ୍ଜାମରେ କରୋନା ସ୍ଥିତିକୁ ନଜରରେ ରଖି ଗଞ୍ଜାମ ଖୋର୍ଦ୍ଧା ବର୍ଡର ସିଲ୍ କରାଯାଇଛି। ଗଞ୍ଜାମରୁ କେହି ଯାଇପାରିବେ ନାହିଁ ଭୁବନେଶ୍ୱର କି ଭୁବନେଶ୍ୱରରୁ ଗଞ୍ଜାମକୁ କେହି ଆସିପାରିବେ ନାହିଁ। ଲୋକଙ୍କୁ ସହଯୋଗ କରିବା ପାଇଁ ଟ୍ୱିଟ୍ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଯେଭଳି ଭାବରେ କରୋନା ସଂକ୍ରମଣ ବଢ଼ି ଚାଲିଛି, ସେ ସମ୍ପର୍କରେ ଅଧିକ ପଦକ୍ଷେପ ନେବା ପାଇଁ ବାରମ୍ବାର ବୈଠକ ହେଉଥିଲା। ତେବେ ଯାହା ସୂଚନା ରହିଛି, ଗଞ୍ଜାମରେ କରୋନା ସ୍ଥିତିକୁ ନଜରରେ ରଖି ଗଞ୍ଜାମ ଖୋର୍ଦ୍ଧା ବର୍ଡର ସିଲ୍ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବହରି ବେହେରା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଦେବହରି, ବର୍ତ୍ତମାନର କ'ଣ ରହୁଛି ଅପଡେଟ୍ ସୂଚନା?
ତାକୁ ଆଖି ଆଗରେ ରଖିକରି ଜିଲ୍ଲା ପ୍ରଶାସନ ଅତି କଡ଼ାକଡ଼ି ଯେଉଁ ନିୟମାବଳୀ ପ୍ରସ୍ତୁତ କରୁଛି। ବର୍ତ୍ତମାନ ଏବେ ମୁଁ ଏମକେସିଜି ମେଡ଼ିକାଲର ଓପିଡି ଆଗରେ ଛିଡ଼ା ହେଇଛି। ଆପଣ ଦେଖିବେ ଜନସମୁଦ୍ର ଏଇଠି ଲାଗି ରହିଛି। ଏଭଳି ପରିସ୍ଥିତି ପ୍ରତିଦିନ ହୁଏ। ଆଉ ଆକୁ ଆଖି ଆଗରେ ରଖିକରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଯେ ଓପିଡି ବନ୍ଦ ରହିବ, କୌଣସି ଡକ୍ଟର ଏଇଠି ଦେଖିବେ ନାହିଁ, କୌଣସି ରୋଗୀ, ସର୍ବସାଧାରଣ କୌଣସି ଲୋକମାନେ ଯେଉଁମାନେ ବି ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ ଆସିବେ ନାହିଁ, ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏବଂ ଦେଖିବେ, ଆପଣ ଦେଖିବେ ଏତେ ମାତ୍ରାରେ ଲୋକମାନଙ୍କ ଯେଉଁ ସୋସିଆଲ ଡିଷ୍ଟାନ୍ସଟାକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି। ସମସ୍ତେ ଏଇଠି ପୁରା ଦେଖିବାର ଲାଗି ଲାଗି ରହିଛନ୍ତି। ଆପଣ ଦେଖିବେ ଜନ ସମୁଦ୍ର ରହିଛି ଟିକଟ ପାଇଁ ଏବଂ ପ୍ରଥମେ ଟିକଟ କାଉଣ୍ଟରକୁ ଯିବେ, ଟିକଟ କାଉଣ୍ଟର ହେଲା ପରେ ଡକ୍ଟରଙ୍କୁ ଦେଖା କରିବେ। କିନ୍ତୁ ଯେହେତୁ ଜିଲ୍ଲାପାଳ ଏକୁ ଦୃଷ୍ଟି ରଖିକିରି ବର୍ତ୍ତମାନ ଏବେ ଓପିଡିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ସର୍ବସାଧାରଣମାନେ ଯେଉଁ ଲୋକମାନେ, ରୋଗୀମାନେ ମଧ୍ୟ ଭିତରକୁ ପ୍ରବେଶ କରିପାରିବେ ନାହିଁ। କେବଳ ମେନ୍ ଗେଟ୍କୁ ଛାଡ଼ିଦେଲେ ଆଉ ବାକି ଯେଉଁ ପ୍ରବେଶ ଦ୍ୱାର ରହିଛି ସବୁ ବନ୍ଦ ରହିବ। କୌଣସି ଲୋକମାନେ ଆସିପାରିବେ ନାହିଁ। କେବଳ ରେଫରାଲ ଏବଂ ଯେଉଁମାନେ ରେଫର ହେବେ, ରେଫରାଲ କେସ୍ ଏବଂ ଏମର୍ଜେନ୍ସି କେସ୍ ହିଁ ଆସିପାରିବ। ସେଥିପାଇଁ ଏମର୍ଜେନ୍ସି ଯେଉଁ ୱାର୍ଡ଼ ରହିଛି, ଆପଣଙ୍କର କ୍ୟାଜୁଆଲିଟି ରହିଛି, କ୍ୟାଜୁଆଲିଟି କେବଳ ଓପନ୍ ରହିବ ଏବଂ ଯେଉଁ ଷ୍ଟାଫ୍ ମାନେ କେବଳ ମେଡ଼ିକାଲ ଷ୍ଟାଫ୍ ବ୍ୟତୀତ ଏବଂ ଯେଉଁ ରେଫରାଲ ଏବଂ ରୋଗୀମାନେ ଯେଉଁମାନେ କି ଏମକେସିଜି ମେଡ଼ିକାଲ ଯେଉଁ ଏମର୍ଜେନ୍ସି କେସ୍ରେ ଆସିବେ, ସେମାନେ ହିଁ କେବଳ ଆସିପାରିବେ। ଓପିଡି ଯେହେତୁ ବନ୍ଦ ରହିବ, ତେଣୁକରି ସର୍ବସାଧାରଣ ଓପିଡିକୁ ଆସିପାରିବେ ନାହିଁ, ଏ ନିର୍ଦ୍ଦେଶ ରହିଛି ଜିଲ୍ଲାପାଳ ପ୍ରଶାସନର। ଏବଂ ସମସ୍ତେ ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦେବେ ଏବଂ ଯେଉଁମାନେ ବି ମେଡ଼ିକାଲ ପରିସର ରହିବେ ସେମାନେ ନିହାତି ଭାବରେ ବାଧ୍ୟତାମୂଳକ ରହିଛି ମାସ୍କ ପିନ୍ଧିବେ, ନଥିଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଏ ନେଇକରି ଜିଲ୍ଲାପାଳ ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କ ସହିତ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କେବଳ ଆଟେଣ୍ଡାଣ୍ଟ ରହିବେ, ଆଉ କେହି ବି ରହିପାରିବେ ନାହିଁ ବୋଲି ଯାହା ସୂଚନା ମିଳିଛି। ଅନ୍ୟପଟେ ଯଦି କହିବି ତାହେଲେ ଗଞ୍ଜାମ ଆଉ ଯେହେତୁ ଗଞ୍ଜାମ ଆଉ ଖୋର୍ଦ୍ଧା ବର୍ଡର ରହିଛି, ଲଙ୍ଗଳେଶ୍ୱର ରହିଛି, ସେ ଲଙ୍ଗଳେଶ୍ୱର ଟୋଲ୍ ଗେଟ୍ ରହିଛି। ଟୋଲ୍ ଗେଟ୍ ପାଖରେ ଆପଣଙ୍କର ଆଜିଠୁ ବର୍ତ୍ତମାନ ତାକୁ ସିଲ୍ କରାଗଲା, ବ୍ୟାରିକେଡ୍ କରାଯାଇଛି। କୌଣସି ଭୁବନେଶ୍ୱରଠୁ ଗଞ୍ଜାମ ଜିଲ୍ଲାକୁ କୌଣସି ଗାଡ଼ି ଆସିପାରିବ ନାହିଁ କିମ୍ବା ଗଞ୍ଜାମ ଜିଲ୍ଲାରୁ କୌଣସି ଗାଡ଼ି ଭୁବନେଶ୍ୱରକୁ ଯିବ ନାହିଁ, ତାହା ମଧ୍ୟ ପୁରା ନିର୍ଦ୍ଦେଶ ଦେଇଛନ୍ତି। ତ ନିହାତି ଭାବରେ କେଉଁଠି ନା କେଉଁଠି ଏଇଟା ଗଞ୍ଜାମର ପରିସ୍ଥିତି ଯେହେତୁ ଦିନକୁ ଦିନ ବିଗିଡ଼ି ହେବାରେ ଲାଗିଛି ଏବଂ ପରିସ୍ଥିତି ପୁରା ଜଟିଳ ହେବାରେ ଲାଗିଛି କରୋନାକୁ ନେଇକରି, ତେଣୁ ନିହାତି ଭାବରେ ଏଇଠି ପ୍ରଶ୍ନ ଉଠୁଛି ଯେ ଆକୁ ମୁକାବିଲା କରିବା ପାଇଁ ଜିଲ୍ଲାପାଳ ବର୍ତ୍ତମାନ ଏବେ କଡ଼ାକଡ଼ି ନିର୍ଦ୍ଦେଶ ଦେଉଛନ୍ତି, ଏପଟେ ରାଜ୍ୟ ସରକାର ମଧ୍ୟ କଡ଼ାକଡ଼ି ନିର୍ଦ୍ଦେଶ ଦେଉଛନ୍ତି।
ଦେବହରି, ଏ ଯୋଉ ସବୁ କଟକଣା ରହିଛି, ଏ ଯୋଉ ସବୁ ପଦକ୍ଷେପ ରହିଛି, ଗୋଟିଏ କ୍ଷେତ୍ରରେ ସଫଳ ହେବ ଯେତେବେଳେ ଜନସାଧାରଣଙ୍କ ସହଯୋଗ ମିଳିବ।
ଅନେକ
ଏବଂ ବିଶେଷ ଭାବରେ ଦେଖିବା, ଗଞ୍ଜାମରେ ବର୍ତ୍ତମାନ ସବୁଠୁ ଅଧିକ କରୋନା ସଂକ୍ରମିତ ରାଜ୍ୟରେ ରହିଛନ୍ତି। ଏଭଳି ଏକ କ୍ଷେତ୍ରରେ ଆପଣ ଯୋଉ ଜାଗାରେ ଅଛନ୍ତି ସେ ଜାଗାରେ ଦେଖିବାକୁ ପାଉଛନ୍ତି ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଉଛି, ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି?
କୌଣସି ଲୋକ ସୋସିଆଲ ଡିଷ୍ଟାନ୍ସଟାକୁ ମେଣ୍ଟେନ୍ କରୁନାହାନ୍ତି, ପାଖାପାଖି ସମସ୍ତେ ଲାଗି ରହିଛନ୍ତି। ଯଦି ଏଠି କରୋନା ପଜିଟିଭ ଯଦି କିଏ ଥାଏ ତାହେଲେ ନିହାତି ଭାବରେ ଆପଣ ଦେଖିବେ ଏଠି ଗୋଟେ ପରିସ୍ଥିତି ପୁରା ଅସମ୍ଭାଳ ହେବ। ଏବଂ ଏଥି ଯୋଗୁଁ ବର୍ତ୍ତମାନ ଏବେ ଗଞ୍ଜାମ ଜିଲ୍ଲାରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ସେଥିପାଇଁ ନିହାତି ଭାବରେ ଏଇଟାକୁ ମାନିବା ଦରକାର। କିନ୍ତୁ କୌଣସି ଏତେ ସିକ୍ୟୁରିଟି ଗାର୍ଡ, ଏତେ ସୁରକ୍ଷା କର୍ମୀମାନେ ଏଇଠି ନିୟୋଜିତ ହେଇଥିଲେ ମଧ୍ୟ କାହାର ବି ଦୃଷ୍ଟି ପଡ଼ୁନି ଏ ଉପରେ। ଆପଣ ସିଧାସଳଖ ସେଇ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖିବାକୁ ଚାହୁଁଛୁ କିଭଳି ଭାବରେ ଜନସମୁଦ୍ର ଏଇଠି ପାଲଟିଛି। ଯେଉଁ ଓପିଡି ଆଗରେ ରହିଛି, ଓପିଡି ଆଗରେ କିଭଳି ଜନସମୁଦ୍ର ପାଲଟିଛି ଆପଣମାନେ ଦେଖିବେ। ସିକ୍ୟୁରିଟି ଗାର୍ଡ ରହିଛନ୍ତି କିନ୍ତୁ ସୋସିଆଲ ଡିଷ୍ଟାନ୍ସଟାକୁ କାହାକୁ ବି କହୁନାହାନ୍ତି। ଏପଟେ ଆଶାକର୍ମୀମାନେ ଅଛନ୍ତି, ଅନେକ ଯୋଦ୍ଧାମାନେ ଅଛନ୍ତି, ସେମାନେ ମଧ୍ୟ
ଦେବହରି, ଏ ଚିତ୍ର ଦେଖିଲେ ଲାଗୁଛି କଟକଣା ସହିତ କଠୋର ହେବାର ମଧ୍ୟ ଆବଶ୍ୟକତା ରହିଛି। କେବଳ କଟକଣା କରିଦେଲେ ହେବନି, ଯୋଉ ଲୋକମାନେ କଟକଣାକୁ ମାନୁନାହାନ୍ତି ତାଙ୍କ ପ୍ରତି କଠୋର ମନୋଭାବ ଦେଖାଇବାକୁ ପଡ଼ିବ, କାରଣ କଥାରେ ପ୍ରତ୍ୟେକ ଲୋକ ମାନିବେ ନାହିଁ ଏବଂ ସମସ୍ତଙ୍କର ମାନସିକତା ସମାନ ନୁହଁ, ଯୋଉଥିପାଇଁ ଏଭଳି ଚିତ୍ର ଆଜି ସାମ୍ନାକୁ ଆସୁଛି।
ଯେଉଁ ପରିସ୍ଥିତିରେ ଏଭଳି ଜନସମୁଦ୍ର କାଳେ ଆଜି ନୁହଁ, ପ୍ରତ୍ୟେକ ଦିନ ଓପିଡି ହଲ୍ ପାଖରେ ଜନସମୁଦ୍ର ରହିଥାଏ। ତେଣୁ ତାକୁ ଆଖି ଆଗରେ ରଖିକିରି କରୋନାକୁ ପଜିଟିଭ ସଂଖ୍ୟା ଯେହେତୁ ବଢ଼ୁଛି ଏବଂ ସଂକ୍ରମଣ ସଂଖ୍ୟା ବଢ଼ୁଛି, ତାକୁ ଆଖି ଆଗରେ ରଖିକିରି ଲୋକମାନଙ୍କୁ ବର୍ତ୍ତମାନ ଓପିଡି ଆସିବା ପାଇଁ ମନା କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଏବଂ ଅନେକ ପ୍ରକାର ଗାଇଡ଼ଲାଇନ୍ ବି ଜାରି କରାଯାଇଛି। ତଥାପି ଲୋକମାନେ ଯେଉଁ ଆସୁଛନ୍ତି ମଧ୍ୟ, ଯେବେ ଆଜି ଯେହେତୁ ଏତେ ସଂଖ୍ୟକ ଲୋକମାନେ ଆସୁଛନ୍ତି, ଏଇଟା ପ୍ରତିଦିନର କଥା, ଆଜିକାର ଘଟଣା ନୁହଁ। କିନ୍ତୁ ଏଭଳି ଭାବରେ ଯେଉଁ ଆସୁଛନ୍ତି, ବର୍ତ୍ତମାନ କରୋନାର ପଜିଟିଭ ସଂଖ୍ୟା ଯେହେତୁ ଗଞ୍ଜାମ ଜିଲ୍ଲାରେ ବଡ଼ ସ୍ଥିତି ସଙ୍ଗୀନ ହେଲାଣି, କିନ୍ତୁ ଲୋକମାନଙ୍କ ମଧ୍ୟରେ ସଚେତନତା ଭାବ ଆସୁନାହିଁ, ଲୋକମାନେ ପୁରା ସୋସିଆଲ ଡିଷ୍ଟାନ୍ସକୁ ଭୁଲି ଯାଇଛନ୍ତି। ତ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ରହିଛି। ଏବଂ ସୁରକ୍ଷା କର୍ମୀ କଥା କହିବି, ଏମକେସିଜି ମେଡ଼ିକାଲକୁ ବର୍ତ୍ତମାନ ଏବେ ସବୁ ପ୍ରକାର ଗେଟ୍ ଯେଉଁ ରହିଛି ସିଲ୍ ପୁରା କରାଯିବ, କୌଣସି ପ୍ରବେଶ ଦ୍ୱାର ଖୋଲାଯିବ ନାହିଁ, କେବଳ ଗୋଟିଏ ଦ୍ୱାର ହିଁ ଖୋଲା ରହିବ, ଅନ୍ୟପଟେ କୌଣସି ଦ୍ୱାର ଖୋଲା ରହିବ ନାହିଁ ନିର୍ଦ୍ଦେଶ ରହିଛି। ଅନ୍ୟପଟେ ଯଦି କଥା କହିବି, ତାହେଲେ ଗଞ୍ଜାମ ଜିଲ୍ଲାରେ ସ୍ଥିତି ସମୀକ୍ଷା କରିବା ପାଇଁ ଏବଂ ଯେଉଁ ରହିଛି 5ଟା ଯେଉଁ ହେଡ଼କ୍ୱାର୍ଟର ବ୍ଲକ ରହିଛି, 5ଟା ବ୍ଲକ ଯଦି ଆପଣ ପାତ୍ରପୁର, ସାନଖେମୁଣ୍ଡି, ଧରାକୋଟ, ଜଗନ୍ନାଥ ପ୍ରସାଦ ଏଭଳି ଯେଉଁ ରହିଛି ବ୍ଲକ ଗୁଡ଼ିକ, ସେଇ ବ୍ଲକ ଗୁଡ଼ିକୁ ଯେଉଁ ହେଡ଼କ୍ୱାର୍ଟରକୁ ପୁରା ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ କରାଯାଇଛି, ଜିଲ୍ଲାପାଳ ଘୋଷଣା କରିଛନ୍ତି। ଅନ୍ୟପଟେ ମହାନଗର, ବ୍ରହ୍ମପୁର ମହାନଗର ନିଗମ ସମେତ ଆପଣଙ୍କର ଗୋଟିଏ ମ୍ୟୁନିସିପାଲିଟି, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଏବଂ 16ଟି ଏନ୍ଏସିକୁ ମଧ୍ୟ ସିଲ୍ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆସନ୍ତାକାଲିଠାରୁ 13 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 5 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ। ଏହି ସଟ୍ଡାଉନ୍ରେ କୌଣସି ଲୋକ ଘରୁ ବାହାରିବେ ନାହିଁ, କୌଣସି ଦୋକାନ ବଜାର ଖୋଲିବ ନାହିଁ, କେବଳ ମେଡ଼ିସିନ ଷ୍ଟୋରକୁ ଖୋଲିଦେଲେ ଆଉ ବାକି କୌଣସି ଦୋକାନ ଖୋଲିବ ନାହିଁ ବୋଲି ସିଧା ନିର୍ଦ୍ଦେଶ ରହିଛି। ତେଣୁ ବର୍ତ୍ତମାନ ଏହି ସମୟରେ ପାଖାପାଖି 200 ଟିମ୍ ଗଠନ କରାଯାଇଛି, ସ୍ୱାସ୍ଥ୍ୟ ଟିମ୍ ଗଠନ କରାଯାଇଛି। ସେମାନେ ଘର ଘର ବୁଲିବେ, ଡୋର୍ ଟୁ ଡୋର୍ ବୁଲିବେ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଏଥିନେଇକି 200 ଟିମ୍ ଯେଉଁ ଗଠନ କରାଯାଇଛି, କେବଳ ବ୍ରହ୍ମପୁର ସହର ଯେହେତୁ 4 ଲକ୍ଷ ଲୋକ ଅଛନ୍ତି, ପାଖାପାଖି 40ରୁ ଉର୍ଦ୍ଧ୍ୱ ୱାର୍ଡ ରହିଛି, ତେଣୁ ତାକୁ ଆଧାର କରିକି ଯୁଦ୍ଧକାଳୀନ ଭିତରେ ସମସ୍ତ ଯେଉଁ 100 ଟିମ୍ ରହିଛନ୍ତି କେବଳ ବ୍ରହ୍ମପୁର ମହାନଗର ନିଗମରେ ସେମାନେ କାର୍ଯ୍ୟ କରିବେ।
ନିହାତି ଘରକୁ ଘର ବୁଲି ସ୍କ୍ରିନିଂ କରାଯିବ ଏବଂ ଯୋଉ ଟିମ୍ ଗଠନ କରାଯାଇଛି ସେମାନେ ତତ୍ପରତା ଦେଖାଇବେ। ତେବେ ଦେବହରି, ଆଣ୍ଟିଜେନ୍ ଟେଷ୍ଟ ସମ୍ପର୍କରେ କ'ଣ ସୂଚନା ରହୁଛି?
ଆଣ୍ଟିଜେନ୍ ଟେଷ୍ଟ ଯେଉଁ କରାଯିବ ତା କିଟ୍ ବି ଆସିଯାଇଛି। ପାଖାପାଖି ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ 2500 କିଟ୍ ଆସିଛି ଏବଂ 2500 ସଫିସିଏଣ୍ଟ ନୁହଁ ମଧ୍ୟ, କାହିଁକି ନା ଯେଉଁଭଳି ପରିସ୍ଥିତିରେ ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି ସ୍ୱତିଲଗ୍ନା, ସେ ତୁଳନାରେ ଯେଉଁ କିଟ୍ ଆସିଛି, କିଟ୍କୁ ଦୁଇ ଆହୁରି କିଟ୍ ଆବଶ୍ୟକ ରହିଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାର ସ୍ଥିତି ଯେହେତୁ ସଙ୍ଗୀନ ରହିଲାଣି, ସ୍ଥିତି ବର୍ତ୍ତମାନ ବିଗିଡ଼ିବାରେ ଲାଗିଲାଣି, ତାକୁ ମୁକାବିଲା କରିବା ପାଇଁ ତୁରନ୍ତ କେମିତି ପଜିଟିଭ ସଂଖ୍ୟାକୁ, ପଜିଟିଭ ଯେଉଁମାନେ ଅଛନ୍ତି ତାଙ୍କୁ କେମିତି ଚିହ୍ନଟ କରାଯିବ, ତାକୁ ଟ୍ରେସ୍ କରାଯିବ, ସେ ନେଇକି ଯେଉଁଭଳି ଭାବରେ ପ୍ରୟାସ ଆରମ୍ଭ କରିଛି, ତ ନିହାତି ଭାବରେ ଯେଉଁ କିଟ୍ ରହିଛି, କିଟ୍ ଆହୁରି ଆବଶ୍ୟକତା ରହିଛି। ତେଣୁ କିଟ୍ର କାମ ମଧ୍ୟ ଆରମ୍ଭ ହୋଇଗଲାଣି, ତାର ଟେଷ୍ଟିଂ ମଧ୍ୟ ଆରମ୍ଭ ହେଲାଣି। ତ ଏବଂ ଯେମିତି ମୁଁ ଆପଣଙ୍କୁ କହୁଛି, ଆଉ ଯେଉଁ 100 ଟିମ୍ ରହିବ, ବ୍ରହ୍ମପୁର ସହର ଯେହେତୁ ମହାନଗର ନିଗମରେ 100 ଟିମ୍ କାମ କରିବେ ସ୍ୱାସ୍ଥ୍ୟ ବିଭାଗର, ଆଉ 100 ଟିମ୍ ଯେଉଁ ରହିବ ସେମାନେ ଯେଉଁ 16ଟା ଏନ୍ଏସି, ଗୋଟିଏ ମ୍ୟୁନିସିପାଲିଟି ଏବଂ 5।
ନିହାତି ଦେବହରି, ଇଏ ତ ସବୁ ପଦକ୍ଷେପର କଥା ଏବଂ ଇଏ ତ ସବୁ ପଦକ୍ଷେପର କଥା। କାଲି ଯେଭଳି ଭାବରେ ଜିଲ୍ଲାପାଳ ପ୍ରେସମିଟ୍ କରିଥିଲେ, ଯାହା ଯାହା କଟକଣା ସେ ସମ୍ପର୍କରେ ଜାଣିଲୁ। ଆଜି ମଧ୍ୟ ବର୍ଡର ସିଲ୍ କରାଯାଇଛି, କିନ୍ତୁ ସବୁଠୁ ଉର୍ଦ୍ଧ୍ୱରେ ରହିଛି ଲୋକମାନଙ୍କ ସଚେତନତା ଏବଂ ଲୋକମାନଙ୍କ ମାନସିକତା, ଯାହା ସ୍ଥିତିକୁ ଗମ୍ଭୀରରୁ ସ୍ୱାଭାବିକକୁ ଆଣିପାରିବ।